ମଣିଷଙ୍କର ଶେଷ ଇଚ୍ଛା ବିଷୟରେ ତ ସମସ୍ତେ ଶୁଣିଥିବେ, କିନ୍ତୁ ବିମାନର ଶେଷ ଇଚ୍ଛା ବୋଧେ ପ୍ରଥମ ଥର ପାଇଁ ସମସ୍ତେ ଶୁଣିବେ। କଥାଟି ଶୁଣିବାକୁ ଅଦ୍ଭୁତ ଲାଗୁଥିଲେ ବି ଏହା ସତ। ସାରା ଜୀବନ ଯାତ୍ରୀଙ୍କୁ ଧରି ଉଡ଼ୁଥିବା ଏକ ପ୍ଲେନ୍କୁ ନଷ୍ଟ କରିବା ପୂର୍ବରୁ ତାହାର ଶେଷ ଇଚ୍ଛା ପୂରଣ କରାଯାଇଛି, ଯାହା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବିମାନର ଶେଷ ଇଚ୍ଛା ପୂରଣ ବେଳର ଭିଡିଓ ସୋସିଆଲ ମିଡିଆ ବେଶ୍ ଭାଇରାଲ ହେଉଛି। ଭିଡିଓକୁ ଇନଷ୍ଟାଗ୍ରାମରେ ଭାଇସ୍ ଏଭିଏଟର ନାମକ ୟୁଜର ପୋଷ୍ଟ କରିଛନ୍ତି। ଏହି ଆକାଉଣ୍ଟକୁ ଡାନିଏଲ ଗୋଞ୍ଜାଲେଜ ଚଳାଇଥାନ୍ତି। ଭିଡିଓରେ ଦେଖାଯାଇଛି ଯେ ମିଆମି ଏକ୍ଜିକ୍ୟୁଟିଭ ଏୟାରପୋର୍ଟରେ କେମିତି ଏକ ଛୋଟ ପ୍ଲେନକୁ କବାଡ଼ିରେ ଦେବା ପୂର୍ବରୁ ଏହାକୁ ପ୍ରଥମେ କ୍ରେନ୍ ସାହାଯ୍ୟରେ ଉଡ଼ାଯାଇଛି। ଭିଡିଓଟି କୌଣସି ବ୍ୟକ୍ତିର ଶେଷ ଇଚ୍ଛା ପୂରଣ କରିବା କଥାକୁ ମନେ ପକାଇ ଦେଉଛି। ଏହା ଦେଖି ୟୁଜରମାନେ ଇମୋସନାଲ ହେବା ସହ ଭିଡିଓକୁ ଲଗାତାର ସେୟାର କରୁଥିବା ଦେଖାଯାଇଛି। ଦେଖିବାକୁ ଗଲେ ଏହା ପ୍ଲେନର ଶେଷ ଉଡ଼ାଣ ଥିଲା, କିନ୍ତୁ ବିନା ଯାତ୍ରୀରେ ଏହାକୁ ଏକ କ୍ରେନ୍ ସାହାଯ୍ୟରେ ଉଡ଼ାଯାଇଥିଲା, ଯାହା ଉଡ଼ିବା ଭଳି ପ୍ରତୀୟମାନ ହେଉଛି। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।